Idiot! All are idiots! ଏଗୁଡ଼ାକ ଜାଣିନାହାନ୍ତି ମତେ। ସେ ମଣିଷ ହାଣି ହାଣି ମୋ ମନ୍ତ୍ରୀ। ଆଇନ ମୋ ହାତର ଖେଳନା। ସେଥିପାଇଁ ତ ମୁଁ ଆଇନ ମନ୍ତ୍ରୀ। ଆଉ ଦରକାର ପଡ଼ିଲେ ଏଗୁଡ଼ାକୁ ପୋଲିସ ଲଗେଇ ଆଖି ବୁଜା ଗୁଳି ଚଳା।
ତମେ ଆଉ କଣ ଜାଣିଛ କି? ଭୋଟ ମାଗିଲା ବେଳକୁ ନନା ଭଉଣୀ ଆଜ୍ଞା କହି ସେମାନଙ୍କୁ ତେଲେଇବ। ଭୋଟ ପାଇ ସାରିଲା ପରେ ସେମାନଙ୍କୁ ଜୁଲୁମ ଦେଖେଇବ, ଜୁଲୁମ।
ଆଗେ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିଛି। You are my father. ଏଇଠି ପିତୃଦେବ ନାମ ନବ ଯେ ଏ କଥାଟା ମୁଁ କହିବି, ବିପକ୍ଷ ଦଳର ପ୍ରାର୍ଥୀ ବିଜୟ ଗଡ଼ସାକୁ ତମେ ମାରିଛ। ଏବେ ଯିବି, ଏଇଟା ପବ୍ଲିକକୁ କହିଦେବି।
ଆରେ ତୁ ସେମିତି କରନା। ତୁ ଯଦି ସେମିତି କରିବୁ, ମୋ ମନ୍ତ୍ରୀ ପଦ ଚାଲିଯିବ।
ଚାଲିଯାଉ।
ଆରେ ମତେ ଆରେଷ୍ଟ ହେଇଯିବ।
ହେଇଯାଉ। ମୁଁ ଏବେ ଯିବି, ଏଇଟା ସମସ୍ତଙ୍କୁ କହିଦେବି।
ଶୁଣ ଲକି, ଶୁଣ। ଆରେ ବାବା, ଆରେ ବାବା, ଏ କଥା କାହାକୁ କହନା। ମୁଁ ପରା ତୋ ବାପା। ତୋର କଣ ଦରକାର ତୁ କହ, ମୁଁ ତତେ ଦେଇଦେବି।
ସତରେ ବାବା?
ହଁ।
ବେଶୀ ନୁହେଁ ମ, ମାତ୍ର 2 ଲକ୍ଷ। ଏତିକି ଦେଇଦେଲେ ମୋ ପାଟିରେ ପ୍ୟାଚ୍ ପକେଇ ପୁରା ବନ୍ଦ କରିଦେବି, ବନ୍ଦ।
ଓକେ ବାବା, ଓକେ। ଏଇ କଥା। ନେ ବାବା, ଏ 2 ଲକ୍ଷ ନେ, ତୁ ଯା ଏନ୍ଜୟ କର।
ଗେଲା ବାପା ତ। ଏ ବାବା, ଏଗୁଡାକ ଆମ ଦୁଆରେ ହାଲା କରୁଛନ୍ତି। ଏ ଶଳାଙ୍କୁ ବମିଂ କରିଦେବି, ବମିଂ।
ଏ ବାବା, ତୋର କିଛି କରିବାର ନାହିଁ। ତୁ ଯା, ମଦ ପି ଆଉ ମସ୍ତି କର। ଆସେ ବାବା।
ଆସୁଛି ବାବା, ଆସୁଛି। ଉପା।
ଏଇଟା ଆଣ୍ଟି ଛୁରୀ ହୋଇ ତଣ୍ଟି କାଟିବାକୁ ବସିଲାଣି। ଖାଲି ଏଇଟା ଯଦି ମୋ ପୁଅ ନ ହେଇଥାନ୍ତା, ଏଇଟାକୁ ମୋ ରାସ୍ତାରୁ ହଟେଇବାକୁ ମତେ ବେଶୀ ସମୟ ଲାଗିନଥାନ୍ତା।
ବାବା, ଆମ ଘରର ଗେଟ୍ ସାମ୍ନାରେ ପବ୍ଲିକ ମିଡିଆ ବାଲା ଆପଣଙ୍କ ନାଁରେ ଅପପ୍ରଚାର କରୁଛନ୍ତି। ମତେ ଖାଲି ଆଦେଶ ଦିଅନ୍ତୁ ବାବା, ସେମାନଙ୍କୁ ପୋକ ମାଛି ପରି ସୁଟ୍ କରିବି।
ଟିକେ କିଛି ଲାଭ ହବନି।
ବାବା,
କ୍ଷତିଟା ଆମର ହବ। ତୁ ଗୋଟେ କାମ କର, ସେମାନଙ୍କର ଲିଡର କିଏ ତାକୁ କଳେ ବଳେ କୌଶଳେ ଏ ଘର ଭିତରକୁ ନେଇ ଆ।
ଠିକ ଅଛି ବାବା।
ମନେ ରଖ, ମିଡିଆ ବାଲା ଯେମିତି ଏ ଘର ଭିତରକୁ ପ୍ରବେଶ ନ କରନ୍ତି।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ବାବା। ସେ ଲେବର ୟୁନିୟନ ପ୍ରେସିଡେଣ୍ଟ ପଦିଆ ପ୍ରଧାନଙ୍କୁ ମୁଁ ଆପଣଙ୍କ ପାଖକୁ ନେଇ ଆସୁଛି।
ଥପ ଥପ ମୋର ତଳୁ ଉପର ଯାଇ ଝାଳରେ ଗାଧେଇ ପକେଇଲି। ଇଏ କଣ କରିବା ଆଜ୍ଞା?
କିଛି ଗୋଟେ ଉପାୟ କର ମନ୍ଥର। ସେ ବିଜୟ ବର୍ଷର ମର୍ଡର କେସ୍ ପୋଲିସ ଇନଭେଷ୍ଟିଗେସନ କରିବା ସତ୍ତ୍ୱେ ବି ଏ ପବ୍ଲିକଙ୍କର ତାତି କମୁନି, ତାତି।
ଆଜ୍ଞା, ସେମାନଙ୍କର ନେତା ସାଜିଛି ପଦିଆ ପ୍ରଧାନ। ଇଏ କଳେ ବଳେ କୌଶଳେ ତା ସହିତ ବନ୍ଧୁତା ଯୋଡ଼ି ଦିଅନ୍ତୁ।
ଏଇ ପ୍ରକାର ବନ୍ଧୁତା କଥା କହୁଛ ମନ୍ଥର?
ଇଏ ତା ଭଉଣୀ ପାଇଁ ଶାଦିକା ରିସ୍ତା।
ବିବାହର।
ସାରେ, ଇଏ ଆପଣଙ୍କ ପାଇଁ ନୁହେଁ ମ। ଇଏ ଆପଣଙ୍କର କୋଉ ବଳ ବୟସ ଅଛି ଯେ ବାହା ହେବେ ଆଉ କୁଟିବେ? ହେବି ସାରେ, ମୋ କଥା ମାନନ୍ତୁ। ପଦିଆ ପ୍ରଧାନ ଭଉଣୀ ସୀତା ସହିତ ଆପଣଙ୍କ ବଡ଼ ପୁଅ ରାମର ବାହାଘର ଠିକ କରିଦିଅନ୍ତୁ।
ସେଇ ଗାଉଁଲି ମଫସଲି ଝିଅ ସୀତା, ଯାହାର ବଂଶ ବୁନିୟାଦି ଅଛି କି ନାହିଁ ଜଣା ନାହିଁ, ଆଉ ସେ ସ୍କୁଲ ବାରଣ୍ଡା ମାଡ଼ିଛି କି ନାହିଁ ଜଣା ନାହିଁ, ସିଏ ଦଶରଥ ମାନ୍ଧାତା ଘରର ବଡ଼ ବୋହୂ ହବ।
ଇଏ ସାରେ, ଇଏ ରାମ ବାବୁ ପାଠ ପଢିକି କଣ ଆଉ ତାଡ଼ି ପକେଇଛନ୍ତି କି? ଇଏ ସିଏ ତ ଦଶମରେ 10 ଥର ଫେଲ, ସେଥିରେ ବାର ବୁଲା ବାତେରା। ଏଇଠି ସାରେ, ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି। ରାମ ବାବୁ ସୀତା ପ୍ରେମରେ ପୁରା ଉବୁଟୁବୁ, ଆଉ ସୀତା ମଧ୍ୟ ରାମ ବାବୁଙ୍କୁ ତରଳିଆ ପ୍ରେମ କରୁ।
କିନ୍ତୁ?
କିନ୍ତୁ କଣ? ଇଏ ନାଇଁ ନାଇଁ, କିନ୍ତୁ କଣ? ଏଇଟା ହଉଛି ଠିକ ବାଟ ଆଜ୍ଞା।
ନମସ୍କାର ସାର୍।
ଏ ହେଇ ତ ପଦିଆ ଆସିଲାଣି।
ସାର୍, ସେ ବିଜୟ ଗଡ଼ସର ମର୍ଡର କେସର ଆସାମୀଟା ଏଯାଏ ଧରା ପଡ଼ିଲାନି କାହିଁକି?
ପଦିଆ, ବିଜୟ ଗଡ଼ସର ମର୍ଡର କେସ୍ ପୋଲିସ ଇନଭେଷ୍ଟିଗେସନ କରୁଛି। ମୁଁ ବି ଚାପ ପକାଉଛି ଆଉ ଉପର ସିଏମ ବି ଚାପ ପକାଉଛନ୍ତି। ଆରେ, ଯିଏ ମର୍ଡର ଆସାମୀ ତାକୁ କଣ ଧରିବା ଏତେ ସହଜ କଥା?
ମର୍ଡର ଆସାମୀଟା ହଉଛି ଆପଣଙ୍କ ଦଳର। ଆପଣ ଯେ ସେଥିରେ ସମ୍ପୃକ୍ତ ନଥିବେ, ଏକଥା କିଏ କହିପାରିବ?
ପଦିଆ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ଜାଣିପାରୁଛି। ଆଉ ଜାଣିପାରୁଛି ବୋଲି ଆଜି ମୁଁ ଏ ଧର୍ମଘଟ ଆରମ୍ଭ କରିଛି, ଧର୍ମଘଟ।
ମୋ ବାବାଙ୍କ ବିଷୟରେ ଯଦି କିଛି କହୁ, ତୋ ହାତ ଦିଟା ହାଣିଦେବି ପଦିଆ।
ପଦିଆ, ଦେହରେ ଟିକେ ତୁ ଆଞ୍ଚ ଆସେ, ତାହେଲେ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
ବାବା!
ଆରେ, ମୁଁ ଏ ଜନତା ଜନାର୍ଦ୍ଦନଙ୍କର ମନ୍ତ୍ରୀ। ତାଙ୍କ ଜୀବନ ନେବା ତ ଦୂରର କଥା, ତାଙ୍କ ଆଖିରୁ ଯଦି ଟିକେ ଲୁହ ଆସେ, ମୁଁ ଜମା ବରଦାସ୍ତ କରିପାରିବି ନାହିଁ।
ଇଏ ଜଣା ନାହିଁ କେଉଁ ପ୍ରକାରର ନାକେଦମ କରୁଛନ୍ତି ଏମାନେ।
ଆରେ କରନ୍ତୁ, ସେଇମାନେ ତ ମତେ ଏଇ ଆସନ ଦେଇଛନ୍ତି। ଯଦି ସେଇମାନେ ମତେ ମିଛରେ ବଦନାମ କରି ମୋର ଏଇ ଆସନ ଛଡ଼େଇ ନେବେ, କିନ୍ତୁ ହେଲେ ମୁଁ ଆଗରୁ ଯେମିତି ସେବା କରୁଥିଲି, କରୁଛି ଆଉ ଆଗକୁ କରୁଥିବି। ପଦିଆ, ମୋ ନାଁରେ ଥାନାରେ ଗୋଟେ ଏଫଆଇଆର କରି ମତେ ତୁ ଆରେଷ୍ଟ କରିଦେ। ଆରେ ପଦିଆ, ତୁ ତ ମୋ ପୁଅ ପରି। ମୋ ପୁଅ ମୋ ଆସନ ଛଡ଼େଇ ନେବ ତ ନଉ, ହେଲେ ମୋର ଗୋଟେ ଅନୁରୋଧ ରଖିବୁ ପଦିଆ। ଆରେ, ତୋ ଭଉଣୀ ସୀତାକୁ ମୋ ଘରର ବଡ଼ ବୋହୂ କରି ପଠାଇବୁ, କାରଣ ରାମ ସୀତା ପରସ୍ପରକୁ ବହୁତ ଭଲ ପାଆନ୍ତି। ମୁଁ ଜାଣିବାରେ ରାମ ସୀତାର ଯୋଡ଼ିଟା ବହୁତ ବଢିଆ ମାନିବ।
ଜାଣିଛି ସାର୍, ଆଉ ମୋ ଭଉଣୀକୁ ମୁଁ ଆକଟ କରିଛି, ସେ ଆପଣଙ୍କ ପୁଅ ସହିତ ଜମାରୁ ମିଳାମିଶା କରିବନି। ତା ଛଡ଼ା ଆମେ ହେଲୁ ଗରିବ ମଳିମୁଣ୍ଡିଆ ଲୋକ, କାହିଁକି ଏତେ ବଡ଼ ଉଚ୍ଚ ଆଶା ରଖିବୁ ଆପଣଙ୍କ ଘରେ ବନ୍ଧୁବାନ୍ଧବ ପାଇଁ?
ୟା, ମୁଁ ବି ଦିନେ ଗରିବ ମଳିମୁଣ୍ଡିଆ ଥିଲି। ଗାଁ ଛକରେ ପାନ ଦୋକାନ ଗୋଟେ ଗୋଟେ କରି ବସିଥିଲି। ଆରେ, ଆଜି ମନ୍ତ୍ରୀ ହୋଇଗଲି ବୋଲି ମୋର ଅତୀତଟାକୁ ଭୁଲିଯିବି କେମିତି? ଆରେ ଏ ପଦିଆ, ପ୍ରଥମେ ମୁଁ ଏ ଗରିବର ବନ୍ଧୁ, ତାପରେ ମନ୍ତ୍ରୀ।
ନାଇଁ ସାର୍, ତଥାପି ମୁଁ ଏ ପ୍ରସ୍ତାବରେ ରାଜି ହେଇପାରିବିନି।
ମୁଁ ତୋ ଆଗରେ ତୋ ଭଉଣୀକି ଭିକ ମାଗୁଛି ପଦିଆ, ତୁ ମନା କରନା ପଦିଆ, ତୁ ମନା କରନା, ମୁଁ ତୋତେ ହାତ ଯୋଡୁଛି।
ଏମିତି ବାହାନା କରି ମୋ ଧର୍ମଘଟଟାକୁ ବନ୍ଦ କରିଦେବା ଆପଣଙ୍କର ଉଦ୍ଦେଶ୍ୟ ନୁହେଁ ତ?
ଏ ପଦିଆ, ଇରେ ତୁ କଣ ବାବୁଙ୍କୁ ଜାଣିନୁ? ବାବୁ ଖୋଲା ଲୋକ, ଯାହା କହିବେ ସିଧା ସିଧା। କିରେ, ସିଏ ଚାହିଁଥିଲେ ଏରୋପ୍ଲେନ କିଣି ପାରିଥାନ୍ତେ। କିରେ, ଆଜି ବି ସାଇକେଲ ପେଲି ପେଲି ଗାଁକୁ ବୁଲି ବୁଲି ଲୋକଙ୍କ ଦୁଃଖ ବୁଝୁଛନ୍ତି। କିରେ, ସେଇ ପୁରୁଣା କାଳିଆ ମାର୍ଦାଘର। କିରେ, ସିଏ ଚାହିଁଥିଲେ ଫ୍ଲାଟ ବନେଇ ପାରିଥାନ୍ତେ କି ନାଇଁ?
ମନ୍ଥର, ସେ ସବୁ କଣ ପଦିଆ ଜାଣିନି? ମାନ ଅଭିମାନରେ କଣ କିଛି କହିଯାଉଛି। ତୁ କହ ପଦିଆ, ଆରେ ଏ ପ୍ରସ୍ତାବରେ ରାଜି ନା ନାହିଁ? ଏ ପଦିଆ, ବିଜୟ ଗଡ଼ସର ମର୍ଡର କେସରେ ସେ ଦଶାନନ ସାହାଣୀକି ପୋଲିସ ଖୋଜୁଛି। ସମସ୍ତଙ୍କର ଗୋଟିଏ ସନ୍ଦେହ, ସେ ହିଁ ତାକୁ ମର୍ଡର କରିଛି। ଯଦି ପୋଲିସ ଦଶରଥ ସାହାଣୀକୁ ଆରେଷ୍ଟ କରିବାରେ ସକ୍ଷମ ନ ହୁଏ, ତାହେଲେ ମୁଁ ମୋ ମନ୍ତ୍ରୀ ପଦରୁ ଇସ୍ତଫା ଦେବି।
ନାଇଁ ସାର୍, ସେଇଟା କଣ ସମ୍ଭବ? ତା ଛଡ଼ା ଆପଣଙ୍କ ଭଳି ନିର୍ମଳ ଭାବମୂର୍ତ୍ତି ଏ ରାଜ୍ୟର ଶାସନ କଳ ପାଇଁ ନିହାତି ଆବଶ୍ୟକ। ମୋର ଖାଲି ଏତିକି ଅନୁରୋଧ ରଖିବେ ସାର୍, ଆପଣ ଟିକେ ଉପରୁ ପ୍ରେସର କରିବେ।
100% ପଦିଆ, 100%।
ଠିକ ଅଛି ସାର୍, ତାହେଲେ ମୁଁ ମୋ ଧର୍ମଘଟ ଉଠେଇ ଦେଉଛି।
ଆଉ ବାହାଘର?
ସେଇଟା ସାର୍ଙ୍କ ଉପରେ ନିର୍ଭର। ସାର୍ ଯାହା କହିବେ ମୁଁ ସେଥିରେ ରାଜି। ଆସୁଛି ସାର୍, ନମସ୍କାର।
ନମସ୍କାର, ନମସ୍କାର ପଦିଆ।
ତମ ଆଇଡିଆକୁ ମାନିବାକୁ ପଡ଼ିବ ବାବା। ଏମିତି କଣ କହି କଥାଟାକୁ ପୁରା ଶାନ୍ତ କରିଦେଲେ।
ଆରେ କଣ କହି ପେଟରେ ଭୁଜାଲି ମାରିବା ରାଜନୀତି, ମୁଣ୍ଡିଆ ମାରି ଶୋଷଣ କରିବା ଦେଶ ସେବା। ଆରେ ମୁଁ ପରା ମଣିଷ ହାଣି ହାଣି ମନ୍ତ୍ରୀ। ସେ ପାନ ଦୋକାନରୁ ପାର୍ଲାମେଣ୍ଟ ଯାଏ ରାସ୍ତା ଖୋଜି ପାରିଲା, ଏଇଗୁଡ଼ା ତାକୁ ପାରିବେ।
କିନ୍ତୁ ସୀତା କଣ ଘରକୁ ବୋହୂ ହେଇ ଆସିବ?
ସୀତା ଖାଲି ଏ ଘରର ବୋହୂ ବୋଲି ଗୋଟେ ଷ୍ଟାମ୍ପ ମାରି ଦିଆଯିବ।
ମନ୍ତ୍ରୀ ହିସାବରେ ବୋହୂ ବୋଲି ଗୋଟେ ଖାଲି ଷ୍ଟାମ୍ପ ମାରିଦେବେ।
ଠିକ କହିଛ ମନ୍ଥର, ଠିକ କହିଛ।
କିନ୍ତୁ ରାମ ଭାଇ, ସିଏ ତ ଭାବୁଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସିଏ ଯଦି ଆପଣଙ୍କ କଥାରେ ପ୍ରତିବାଦ କରେ?
ରାମ ଯଦି ମୋ କଥାରେ ନଯାଏ, ତା